ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏକ ଛାତ୍ରୀ ଅଟେ। ମୋର ନାମ ମନୀଷା ସାହୁ।
ଆଜି ଗାନ୍ଧୀ ସ୍ମୃତି ପାଠାଗାରରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ଉପରେ ପର୍ଯ୍ୟବସିତ କରି ଏଠାରେ ଏକ ପ୍ରୋଗ୍ରାମ ହୋଇଥିଲା। ଶିକ୍ଷା ହେଉଛି ମଣିଷର ଦୁଇଟି ଡେଣା ସଦୃଶ, ଯାହା ସାହାଯ୍ୟରେ ମନୁଷ୍ୟ ଅନେକ ଦୂରକୁ ଉଡ଼ିଯାଇ ପାରିଥାଏ। ଶିକ୍ଷା ହେଉଛି ବିନା ରାଜାର ମୁକୁଟ ସଦୃଶ। ଶିକ୍ଷା ହେଉଛି ବିନା ରତ୍ନର ଭୂଷଣ। ଶିକ୍ଷା ହେଉଛି କାମଧେନୁ। ଶିକ୍ଷା ହେଉଛି ବିଦେଶରେ ସଖା। ଶିକ୍ଷା ହେଉଛି ବିପତ୍ତିର ବନ୍ଧୁ ଏବଂ ଶିକ୍ଷା ହେଉଛି ସମାଜର ପଥ ପ୍ରଦର୍ଶକ ଏବଂ ସେହି ଶିକ୍ଷା ଆମକୁ ଗୁରୁ ଦେଇଥାନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ନରେଶ ସାର୍ ଦୀର୍ଘ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଅନଲାଇନ୍ ମାଧ୍ୟମରେ ସେ ଆମକୁ ଶିକ୍ଷା ଦେଇଛନ୍ତି। ତେଣୁ ତାଙ୍କୁ ସମ୍ମାନ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଥିଲା।
ଯେହେତୁ ନରେଶ ସାର୍ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରିଥିଲେ, ତ ଆପଣ କେତେ ପରିମାଣରେ ଉପକୃତ ହେଇପାରିଛନ୍?
ଆମେ ଅନେକ ପରିମାଣରେ ଉପକୃତ ହୋଇଛୁ ଏବଂ ଆମର ରେଜଲ୍ଟ ବି ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର ବହୁତ ଭଲ ଆସିଛି। ତେଣୁ ଆମେ ତାଙ୍କୁ ସହୃଦୟତା ସହିତ ଧନ୍ୟବାଦ ଅର୍ପଣ କରୁଛୁ।
ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ିକରି ଆପଣ ଆଗକେ କାଣା ଲକ୍ଷ୍ୟ ରଖିଛନ୍?
ଏହି ବିଶ୍ୱବିଦ୍ୟାଳୟରେ ପଢ଼ିକି ମୁଁ ଲକ୍ଷ୍ୟ ରଖିଛି କି ଆଗକୁ ଏକ ଆଦର୍ଶ ଅଧ୍ୟାପିକା ହେବା ପାଇଁ ମୋର ସ୍ୱପ୍ନ ଅଛି ଏବଂ ଏହାକୁ ମୁଁ ସାକାର କରିବି।
ପରିଚୟ ଦେବେ?
ମୋ ନାଁ ନରେଶ କୁମାର ସାହୁ। ମୁଇଁ ଓଡିଆ ବିଦ୍ୟାପୀଠ ସମ୍ପାଦକ ଜାଗେ ଅଛେ।
ସାର୍, ଆପଣ ଯେନ୍ ଆଜି ଯେନ୍ ଗାନ୍ଧୀ ସ୍ମୃତି ପାଠାଗାରରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଏଥିର ଉପରେ କାଣା କହିବେ ସାର୍?
ହଁ, ଯେହେତୁ ଏଇଟା ଗୋଟେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିଲା, ତ ନିହାତି ଭାବରେ ଯେଉଁମାନେ ଡିଷ୍ଟାନ୍ସ ମାଧ୍ୟମରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଯାହାକି ଟେଲିଗ୍ରାମ ମାଧ୍ୟମରେ ଆମେ ପାଠ ଅଧ୍ୟୟନ କରୁଥିଲୁ। ସେଥିପାଇଁ 2 ବର୍ଷ ପାଇଁ, 2 ବର୍ଷର ଯେଉଁ ଅନୁଭୂତି, 2 ବର୍ଷର ଯେଉଁ ମିଳନ ପାଇଁ ବା ଗୋଟେ କାର୍ଯ୍ୟକ୍ରମ ଯେଉଁଟା ରଖିଥିଲୁ ଆମେ, ଏଇଟା ବାର୍ତ୍ତା ଦେଉଛି ଯେ ମାନେ ବିନା ଦେୟରେ କିପରି ଭାବରେ ଆମେ ଯେଉଁଟା ଅଛି ପାଠ ଅଧ୍ୟୟନ କରିପାରିବା, ଭବିଷ୍ୟତରେ ଗୋଟେ ଆଦର୍ଶ ସମାଜ ଗଠନ କରିବା ଆମର ଲକ୍ଷ୍ୟ ଅଛି।
ସାର୍, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଆମର ଯେନ୍ମାନେ ବି କ୍ଲାସ୍ କରୁଛନ୍, ସେମାନେ ବହୁତ ପରିମାଣରେ ପଇସାର ଡିମାଣ୍ଡ କରୁଛନ୍, କିନ୍ତୁ ଆପଣ ଫ୍ରି ଅଫ୍ କଷ୍ଟରେ ପଢ଼ଉଛନ୍। ଏଥିର ଉପରେ ଆପଣଙ୍କର ମତ କାଣା ରହିବା ସାର୍?
ଯେହେତୁ ଶିକ୍ଷା ହେଉଛି ଗୋଟେ ମୌଳିକ ଅଧିକାର, ଯେହେତୁ ମଣିଷକୁ ହିଁ ଶିକ୍ଷା ଦିଆଯାଏ, ତ ନିହାତି ଭାବରେ ଯେହେତୁ ଗରିବ ଶ୍ରେଣୀର ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଶିକ୍ଷାରୁ ଯାଇ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନଙ୍କର ମନରେ ସେମାନଙ୍କର ଯେଉଁ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଏଇଟା ମୋର ଛୋଟିଆ ଯେ ପ୍ରୟାସ।